ବହିଖାତା ବଦଳରେ ଦେଖିବାକୁ ମିଳୁଛି ଚାହା କେଟଲି ଏବଂ ଆଖିରୁ ତାର ସ୍ପଷ୍ଟ ବାରି ହେଉଛି ମୁଣ୍ଡ ଉପରେ ଥିବା ପରିବାରର ବୋଝ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କୌଣସି ଗାଁ ଗହଳିରେ ନୁହେଁ, ବରଂ ରାଜ୍ୟର ପୂର୍ବତନ ରାଜଧାନୀ କଟକ ସହରରେ। ତେବେ ଶୈଶବର ଏଭଳି ଛାତିଫଟା ଦୃଶ୍ୟ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଖୋଦ୍ ସିଲଭର ସିଟି ରାଜରାସ୍ତାର ଏହି ଚିତ୍ର ସରକାରଙ୍କ ବିଭିନ୍ନ ଶିଶୁ କଲ୍ୟାଣ ଯୋଜନାକୁ ଖୋଲା ଉପହାସ କଲା ଭଳି ମନେ ହେଉଛି। ଶିକ୍ଷା ବିଭାଗ ପକ୍ଷରୁ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ବାର୍ତ୍ତା ତଥା ରାଜ୍ୟ ସରକାରଙ୍କ ତରଫରୁ ଶିଶୁ କଲ୍ୟାଣ ଏବଂ ଶିଶୁ ବିକାଶ ପାଇଁ ନାନା ଯୋଜନା ପ୍ରସ୍ତୁତ ହେଉଥିବା ବେଳେ କଟକ ସହରର ରାଜରାସ୍ତାରେ ଏଭଳି ଦୃଶ୍ୟ ସ୍ଥାନୀୟ ପ୍ରଶାସନ ଆଡ଼କୁ ଇଙ୍ଗିତ କରୁଛି। ଅନ୍ୟପଟେ ସାଧାରଣ ଲୋକଙ୍କ ସେବାରେ ସରକାରଙ୍କ ତରଫରୁ ଲାଗୁ ହେଉଥିବା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ଜନମଙ୍ଗଳ ଯୋଜନା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ନାଁ ତାର ଉମାଶଙ୍କର ଚୌଧୁରୀ, ଶ୍ରଦ୍ଧାରେ ସଭିଏଁ ଡାକନ୍ତି ଦୀପୁ। ବୟସ ମାତ୍ର 11 ବର୍ଷ। ହାତରେ ଚାହା କେଟେଲ ସାଙ୍ଗକୁ ମୁଣ୍ଡରେ ଦୀପୁର ପରିବାରର ବୋଝ। ଦୀପୁର ପରିବାର କହିବାକୁ ଗଲେ ବାପା, ମା, ବଡ଼ ଭାଇ ଏବଂ ବଡ଼ ଭଉଣୀ। ଦୀପୁର ବାପା ସୁରେଶ ଚୌଧୁରୀ ପେସାରେ ଜଣେ ଚାହା ବ୍ୟବସାୟୀ। ଦୀପୁ ମା ଜଣେ ମାନସିକ ରୋଗୀ ହୋଇଥିବା ବେଳେ ପିଲାବେଳୁ ବଡ଼ ଭାଇ ଲିପୁର ଆଖିକୁ ଠିକ୍ ଭାବେ ଦେଖାଯାଏନି ଏବଂ ମାନସିକ ରୋଗୀ ମଧ୍ୟ। ଦୀପୁ ଭଉଣୀ ଲିପି କଟକ ମ୍ୟୁନିସିପାଲିଟି ସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ସୁରେଶଙ୍କ ଜନ୍ମସ୍ଥାନ ଯାଜପୁର ଜିଲ୍ଲା ଅନ୍ତର୍ଗତ ହରିପୁର ହାଟରା। ହେଲେ ଆଜକୁ ପ୍ରାୟ 50 ବର୍ଷର ଉର୍ଦ୍ଧ୍ୱ ସମୟ ହେବ କଟକରେ ଚାହା ବେପାର କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଉଜ୍ଜଳ ଭବିଷ୍ୟତ ଆଶାରେ ସୁରେଶ ନିଜ ଗାଁ ମାଟି ଛାଡ଼ି ରୌପ୍ୟ ନଗରୀ କଟକ ସହର ମୁହାଁ ହୋଇଥିଲେ। ହେଲେ ଭାଗ୍ୟ ସାଙ୍ଗକୁ କରୋନା ବଡ଼ ବିଚିତ୍ର ଖେଳ ଖେଳିଛି ସୁରେଶଙ୍କ ସହ, ଯେଉଁଥିପାଇଁ ଆଜି ତାଙ୍କ 11 ବର୍ଷର ପୁଅ ଦୀପୁ ହାତରେ ଚାହା କେଟେଲ ଧରି ପରିବାରର ବୋଝ ମୁଣ୍ଡାଇ ବୁଲୁଛି କଟକ ସହରର ରାଜରାସ୍ତାରେ। ଆର୍ଥିକ ସଙ୍କଟ ଯୋଗୁଁ ସୁରେଶ ଉଭୟ ସ୍ତ୍ରୀ ଏବଂ ପୁଅକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଅସମର୍ଥ। ଚାହା ଦୋକାନରୁ ଯାହା କିଛି ରୋଜଗାର ହୁଏ, ସେତିକି ପାଞ୍ଚ ପ୍ରାଣୀକୁ ନିଅଣ୍ଟ। ପାଗଳି ସ୍ତ୍ରୀ ଏବଂ ଦୃଷ୍ଟିହୀନ ପୁଅକୁ ଔଷଧ ଦେବେ କେଉଁଠୁ ବୋଲି ସୁରେଶ କୁହନ୍ତି। ତେବେ ଯାହା ଯେମିତି ଚାଲିଥିଲା, 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଜାରି ଲକଡାଉନ ଏବଂ ସଟଡାଉନ ଦୀପୁ ପରିବାରର ସବୁ ଖୁସି ଛଡ଼ାଇ ନେଇଛି। ଏପରିକି ଦୁଇ ବେଳା ଆହାର ମଧ୍ୟ ଅନେକ ସମୟରେ ଚିନ୍ତାର ବିଷୟ ପାଲଟିଛି ଦୀପୁ ପରିବାର ପାଇଁ। ଏଭଳି ସ୍ଥିତିରେ ରାସନ କାର୍ଡ ଏକମାତ୍ର ସାହା ଭରସା ହୋଇଥିବା ବେଳେ ସୁରେଶ ରାସନ କାର୍ଡ ପାଇବା ଆଶାରେ କଟକ ମହାନଗର ନିଗମ କାର୍ଯ୍ୟାଳୟର ଅନେକ ଚକ୍କର କାଟି ଶେଷରେ ନିରାଶ ହୋଇଥିଲେ। ପରିବାରର ଏଭଳି ଅବସ୍ଥା ଦେଖି ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଦୀପୁ ନିଜ ପରିବାରର ବୋଝକୁ ନିଜ ମୁଣ୍ଡକୁ ନେଇଗଲା। ପ୍ରତିଦିନ ପ୍ରାୟ ସକାଳ 8ଟାରେ ଦୀପୁ ନିଜ ସାଇକେଲ ଧରି ଚାହା ବେପାର ପାଇଁ ବାହାରିଯାଏ। ଖରାବେଳେ ଦି ମୁଠା ଖାଇବା ପାଇଁ ଘରକୁ ଆସେ, ପୁଣି କ'ଣ ଦିଟା ଖାଇଦେଇ ବାହାରିଯାଏ ପରିବାର ସଦସ୍ୟଙ୍କ ଆହାର ଯୋଗାଡ଼ରେ। ଦୈନିକ ନିଜ ସାଇକେଲରେ ଚାହା ବେପାର କରିବାକୁ 11 ବର୍ଷର ଏହି ଶୈଶବ ପ୍ରାୟ 15ରୁ 20 କିଲୋମିଟର କଟକର ବିଭିନ୍ନ ଅଞ୍ଚଳ ଘୁରି ବୁଲେ। ଆଉ ଯାହା କିଛି ରୋଜଗାର ହୁଏ, ତାକୁ ଧରି ରାତିରେ ଘରକୁ ଫେରେ। ତେବେ ଏନେଇ ଦୀପୁ କହେ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ବୟସ କମ୍ ହେଲେ ବି ପରିସ୍ଥିତି ଆଗରେ ହାର ମାନିବି ନାହିଁ। ଭଗବାନ ହାତ ଗୋଡ଼ ଦେଇଛନ୍ତି ଏବଂ ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଏବେଠାରୁ ସଂଘର୍ଷ କରିବି, ଫଳ ନିଶ୍ଚିନ୍ତ ମିଳିବ।
ନାଁ ଟିକେ କହିଲ।
ଦୀପୁ ଚୌଧୁରୀ।
ଆଉ ଦୀପୁ, କ'ଣ ପାଇଁ ତମେ ଚାହା ବିକ୍ରି କରୁଛ ଆଉ କେବେଠୁ ବିକ୍ରି କଲଣି?
2 ବର୍ଷ ହେଲାଣି ଆଜ୍ଞା, ମୁଁ ଚା ବିକ୍ରି କରୁଛି। ଲକଡାଉନ୍ ଟାଇମ୍ରେ ବାପା ଚା ବିକି ପାଇଲେନି ବୋଲି ପୋଲିସ ପାଟି କଲା, ନା କରୋନା ହେବ, ହଁ ଆସନି। ମୁଁ ତାପରେ ଚା ବିକିଲି, ମୋତେ ପୋଲିସ କିଛି କହିଲେନି। ମୁଁ ମାସ୍କ ପିନ୍ଧିକି କଟକଣାକୁ ରଖିକି ଚା ବିକିଲି। ଅବି ବି ଚା ବିକୁଛି, ପାଠକୁ ପାଠ ବି ପଢ଼ୁଛି।
ଦିନକୁ କେତେବେଳୁ କ'ଣ ବାହାର ପାଠ କେତେବେଳେ ପଢ଼ ଆଉ କେତେବେଳେ ଚାହା ନେଇକି?
ସକାଳ 6ରୁ 8 ଯାଏଙ୍କ ପାଠ ପଢ଼େ, 8ଟା ତାପରେ 8ଟା ବେଳୁ ବେପାର କରେ।
କୋଉ କୋଉ ଜାଗା ତମେ ଯାଅ ଦୀପୁ?
ମାଣିକ ବଜାର, ସନସାଲ ଫିଲ୍ଡ, ଫିରିଙ୍ଗ ବଜାର, ଗଣେଶ ଘାଟ, ବାଲୁ ବଜାର, ଚାନ୍ଦିନୀ ଚୌକ, ହାଇକୋର୍ଟ, ଅଲିସା ବଜାର, ତାପରେ ଶିଶୁ ମନ୍ଦିର, ହାଇକୋର୍ଟ, ତାପରେ ଚୌଧୁରୀ ବଜାର, ଜାଉଣିଆବାଡ଼ି, ମଠସାହି, ନନ୍ଦୀସାହି ପାର୍କ, କେଉଟ ସାହି, ମଠସାହି ସବୁ।
କୋଉ କ୍ଲାସ୍ରେ ତମେ ପଢ଼?
5 କ୍ଲାସ୍ରେ ଆଜ୍ଞା।
5 କ୍ଲାସ୍ରେ ପଢ଼। ଆଉ ତମ ପାଠ ପଢ଼ାପଢ଼ି କେମିତି ଅବିକା ଚାଲିଛି?
ପାଠ ପଢ଼ାପଢ଼ି ଭଲ ଆଜ୍ଞା।
ଆଚ୍ଛା, ଚାହା ପଢ଼ୁଛ, କେତେ କଷ୍ଟ ହୁଏ ତମକୁ?
ଆଜ୍ଞା?
କେତେ କଷ୍ଟ ହୁଏ?
କଷ୍ଟ କାହିଁ ହେବ? କଷ୍ଟ କଲେ ହିଁ କୃଷ୍ଣ ମିଳିବ ନା, ନହେଲେ କୃଷ୍ଣ କେମିତି ମିଳିବ?
ତମେ ଏମିତି ଏଇ କାମରେ ତମକୁ ଲାଗୁଛି କି ଏଇ ଜିନିଷ ଆଗକୁ ତମ ସ୍ଥିତି ସୁଧୁରିବ କି କ'ଣ ହବ?
ସ୍ଥିତି ସୁଧରିବ।
ହଠାତ୍ କାହିଁ ଚାହା ପାଇଁ କାହିଁକି ତମ ଇଚ୍ଛାଟା ହେଲା?
ଲକଡାଉନ୍ ଟାଇମ୍।
ଯେଉଁ ସବୁ କରୋନା ମରୋନା ପାଇଁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା, ସେଇପାଇଁ ବହୁତ ପରିସ୍ଥିତି ଖରାପ ରହିଲା। ସେହେତୁ 2 ପଇସା ଘରକୁ ଆସୁଛି, ସେଇପାଇଁ ମୁଁ ଚା ବିକୁଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ କୁହ ଦୀପୁ।
ଆଜ୍ଞା।
ଯେ ତମକୁ କେତେ ସପୋର୍ଟ କରନ୍ତି ଲୋକମାନେ ଯେତେବେଳେ ଚା ବିକ୍ରି?
ବହୁତ ବହୁତ ଲୋକ ସପୋର୍ଟ କରନ୍ତି।
କେତେ କପ୍ ଦିନକୁ ବିକ୍ରି ହୁଏ?
400 ଟଙ୍କା, 500 ଟଙ୍କା ଭଳିଆ ବେପାର ହୁଏ।
ବେପାର ହୁଏ। ତମକୁ କେହି ଠକିକି ନିଅନ୍ତିନି କେବେ?
କେହି କେବେ ଠକିକି ନିଅନ୍ତିନି। ବିଶ୍ୱାସ ରଖିବ ଯଦି, ତମକୁ କେହି ଟଙ୍କାଟା ଠକିକି ଖାଇପାରିବେନି। ତମେ ଯଦି ଟଙ୍କାଟା ଖାଇଥିବ, ତମର କୋଉ ପଟୁ ନା କୋଉ ପଟୁ 1000 ଟଙ୍କା ପଳେଇବ, ଏଇଟା ମନେ ରଖିବ।
ହଁ, ଲକ୍ଷ୍ମୀପ୍ରିୟା ମଲ୍ଲିକ।
ମ୍ୟାଡ଼ାମ୍, ଆପଣ ଅବିକା ଦୀପୁଠୁ ଚା ପିଇଲେ, ଛୋଟ ପିଲା, କ'ଣ ଆପଣ ଫିଲ୍ କଲେ?
ଫିଲ୍ କଲି ଦୁଃଖ ଲାଗୁଛି। ପେଟ ପାଇଁ ସେ କାମ କରୁଛି, ତାର ଅବିକା ବୟସ ହେଉଛି ବୁଲିବା, ଖେଳିବା, ଏସବୁ କରିବା, ଆଉ ସେ ତା ପେଟ ପାଇଁ, ତା ପରିବାର ପାଇଁ ଏସବୁ କାମ କରୁଛି। ସେଇଟା ବି ଗୋଟେ ନଜରରୁ ଦେଖାଯାଉଛି, ଭଲ ବି କାମ କରୁଛି, ଆଉ ଭଲ ଲାଗିଲା ଦେଖିକି।
ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିବା, ଗୋଟେ ଯଦି ଦେଖିବା ସିଭିଲ ସୋସାଇଟି ଉପରେ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବି ପକେଇପାରେ।
ହଁ, ସେଇଟା ତ ନିଶ୍ଚିନ୍ତ। ସେଇଟା ଖରାପ ଲାଗୁଛି, ସବୁ ସପୋର୍ଟ ସେତିକି ମିଳୁନାହିଁ, ସେଥିପାଇଁ ସେ କାମ କରୁଛି ଆଉ।
ତ ଗୋଟେ ଏତେ ଛୋଟ ପିଲା, ଯିଏକି 11 ବର୍ଷର ପିଲା, ଯୋଉଠି ଆମମାନଙ୍କ ପିଲାମାନେ ଘର ମାନଙ୍କର ଅଳି ଅର୍ଦ୍ଦଳି କରୁଛନ୍ତି, କିନ୍ତୁ ସେ ଜାଗାରେ ବିକୁଛି, ତେବେ କିଛି ନା କିଛି ଗୋଟେ ହେଲ୍ପ କରିବା କଥା ସରକାର କି କୌଣସି ସ୍ତରରୁ ଆସିବା କଥା।
ହୁଁ, ନିଶ୍ଚିନ୍ତ ସରକାର ତ ତାକୁ ହେଲ୍ପ କରିବା କଥା, ଯେହେତୁ ତାର ପରିବାର ପେଟ ପୋଷିବା ପାଇଁ ପଇସା ମାନେ ଅଭାବ ହେଉଛି, ମାନେ ସେ ବାହାରକୁ ଆସିକିନା ଚାହା ବିକୁଛି, ତ ପାଠ ପଢ଼ିବା ପାଇଁ ବି ତାକୁ ନିଶ୍ଚିନ୍ତ ସହଯୋଗ ଦରକାର। ଆଉ ସରକାରକୁ ଏତିକି ନିବେଦନ, ତାକୁ ଟିକେ ହେଲ୍ପ କଲେ ବହୁତ ଭଲ ହେବ।
ନା ଆଜ୍ଞା, ଆନନ୍ଦ କୁମାର ଶର୍ମା।
ଆଚ୍ଛା, ଦୀପୁ ସମ୍ପର୍କରେ କେମିତି ଆପଣ ଜାଣନ୍ତି ଆଉ ଦୀପୁକୁ କେମିତି ଆପଣ ପ୍ରମୋଟ କରୁଥିଲେ?
ଆଜ୍ଞା, ଦୀପୁକୁ ମୁଁ ଲକଡାଉନରୁ ଚିହ୍ନିଲି। ସେ ଆସିକି ଏପଟ ଏରିଆରେ ଚାହା ବିକ୍ରି କରେ। ଆଉ ଏମିତି ଏପଟୁ ଯିବା ଆସିବା ବେଳକୁ ମୁଁ ଦେଖିଲି ଗୋଟେ ଛୋଟିଆ ପିଲାଟା ଚାହା ବିକ୍ରି କରୁଛି। ଆମକୁ ଦେଖିକି ଟିକେ ଦୁଃଖ ଲାଗିଲା। ମୁଁ ତାକୁ ଡାକିଲି, ମୁଁ କହିଲି, ଏତେ ଛୋଟ ବୟସରେ ଆଜ୍ଞା ଦୀପୁ, ତୁମେ ଚାହା କ'ଣ ପାଇଁ ବିକ୍ରି କରୁଛ? କହିଲେ, ମୋର ଫ୍ୟାମିଲିର ଟିକେ ପ୍ରୋବ୍ଲେମ୍ ଅଛି, ମୋର ଆର୍ଥିକ ଅବସ୍ଥା ଟିକେ ଠିକ୍ ନାହିଁ ବୋଲି ମୁଁ ବାପାଙ୍କ କାନ୍ଧରେ କାନ୍ଧ ମିଶାଇକି ସହଯୋଗ କରୁଛି ବାପାଙ୍କୁ। ଆଉ ଲକଡାଉନ୍ ବେଳୁ ଆମ ଦୋକାନଟା ଭାଙ୍ଗିଯିବା ପରେ ମୁଁ ସାଇକେଲ ନେଇକି ପ୍ରତି ବଜାର ବୁଲିକି, ଆମର କଟକର 52 ବଜାର, 53 ଗଳି ବୁଲିକି ସିଏ ଚାହା ବିକ୍ରି କରୁଛି। ତ ମୋର ମନରେ ଗୋଟେ ଆଇଲା, ପିଲାର ଗୋଟେ ଫଟୋଟା ଉଠେଇକି ଗୋଟେ ଇନଷ୍ଟାଗ୍ରାମର ମୋ ଆଇଡ଼ିରୁ ପୋଷ୍ଟ କଲି। ପୋଷ୍ଟ କଲା ପରେ ରିଭ୍ୟୁଜ୍ ଗୁଡ଼ା ଭଲ ଆଇଲା। ମୋତେ ସବୁ ପେଜ୍ ବାଲା ମୋତେ ଆପ୍ରିସିଏଟ୍ କଲେ, ଯେମିତିକି ଆମର କଟକିଆନ୍ସ ପେଜ୍ ହେଲା, ଆମର ସିଲଭର ସିଟି କଟକ ହେଲା, ଆଉ ଆମର ଶିଖ ହେଡ଼୍ର ଯିଏ ଫାଉଣ୍ଡର ଅଛନ୍ତି ଆମର ରନକ ସିଂ ହେଲା, ସିଏ ବି ମୋତେ କହିଲେ। ତାଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଦୀପୁ ପାଖକୁ ମିଡ଼ିଆ ପହଞ୍ଚିଲା ଆଉ ତାକୁ ସହଯୋଗ କରିବାର ଗୋଟେ ବାଟଟା ଫିଟିଲା। ଆଉ ମୁଁ ଚାହୁଁଛି ଏମିତି ଆପଣମାନେ ମିଡ଼ିଆ ବାଲାଙ୍କର ସହଯୋଗ ଯୋଗୁରୁ ଦୀପୁଟାକୁ ଟିକେ ଉନ୍ନତି କରୁ, ଆଉ ଦୀପୁ ଉପରେ ଗଭର୍ଣ୍ଣମେଣ୍ଟର ଟିକେ ନଜର ପଡ଼ୁ, ଆଉ ତାର ପାଠ ପଢ଼ିବାରେ ଗଭର୍ଣ୍ଣମେଣ୍ଟ ତାକୁ ଟିକେ ହେଲ୍ପ କରନ୍ତୁ, ଆଉ ତା ପରିବାର କେମିତି ଚଳିବ ତାର ଚେଷ୍ଟା କରନ୍ତୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଟରାଜ ନ୍ୟୁଜ୍।